ଦେଶରେ ସଂକ୍ରମଣ କମୁଥିଲେ ବି ମୃତ୍ୟୁ ସଂଖ୍ୟା ବଢ଼ିବା ସମ୍ପର୍କରେ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ମୃତ୍ୟୁ ସଂଖ୍ୟାରେ ପୁଣି ଅଡିଟ୍ କରାଯାଉଛି। ଘରେ କିମ୍ବା ଘରୋଇ ମେଡିକାଲରେ ହୋଇଥିବା କୋଭିଡ ରୋଗୀଙ୍କର ମୃତ୍ୟୁ ଆଉଥରେ ଅଡିଟ୍ କରାଯାଉଛି। ଏଥିପାଇଁ ସଂକ୍ରମଣ କମିଲେ ବି ପୁରୁଣା ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଥିବାରୁ ମୃତ୍ୟୁ ଗ୍ରାଫ ଅଧିକ ରହୁଛି। ଏହାଦ୍ୱାରା କୋଭିଡ ମୃତ୍ୟୁର ସଠିକ୍ ଡେଟା ମିଳିପାରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରଜ ମିଶ୍ର। ପ୍ରଥମେ ମହାରାଷ୍ଟ୍ର ଏବଂ ପରେ ବିହାର ଏହି ଅଡିଟ୍ରେ କରାଯାଉଛି। ଏହାଛଡ଼ା କୋଭିଡ ସଂକ୍ରମଣରୁ ଜୀବନ ବଞ୍ଚାଇବା ପାଇଁ ଦୁଇ ଡୋଜ୍ ଟିକା ନେବା ନିହାତି ଆବଶ୍ୟକ ବୋଲି ସେ କହିଛନ୍ତି। ଟିକା ନେଲେ କୋଭିଡ ମୃତ୍ୟୁ 80% ପର୍ଯ୍ୟନ୍ତ କମିଯାଉଛି। ତେବେ ଟିକା ନେବା ପରେ ଜ୍ୱର ହେଲେ ଡରନ୍ତୁ ନାହିଁ, ପାରାସିଟାମଲ ଖାଇଲେ ଏହା ଭଲ ହୋଇଯିବ ବୋଲି ସେ କହିଛନ୍ତି। ଶୀତ କିମ୍ବା ବର୍ଷାରେ ସଂକ୍ରମଣ ବଢ଼ିବା ସମ୍ଭାବନା ନାହିଁ।
କେତେ ଗୁଡ଼ିଏ ଜାଗାରୁ ଠିକ୍ ଟାଇମ୍ରେ ରିପୋର୍ଟିଂ ହେଇପାରୁନି ଡେଥ୍ ଗୁଡ଼ା, ତେଣୁ ସେଗୁଡ଼ାକୁ ଅଡିଟ୍ କରିକି ସବୁ ସେମାନେ ପରେ ଯେଉଁ ପର୍ଟିକୁଲାର ହୋମ୍ ଡେଥ୍ ଯେଉଁଗୁଡ଼ା ହେଇଯାଉଛି, କିଛି ପ୍ରାଇଭେଟ୍ ହସ୍ପିଟାଲରେ ଯେଉଁ ଡେଥ୍ ହେଉଛି, ସେଗୁଡ଼ାକର ପ୍ରପରଲି ଅଡିଟ୍ କରିକି ସେମାନେ ତାପରେ ତାକୁ ଆଡ଼ିସନାଲ୍ କେସେସ୍ ହେଉଛନ୍ତି। ସେଇଥିଲାଗି ଆପଣ ଦେଖିବେ ଯେ ଆମର ଡେଲି ସଂଖ୍ୟା ଗୁଡ଼ା ଅଧିକା ଆସୁଛି କେସ୍ ଗୁଡ଼ା, ସେଗୁଡ଼ା ସବୁ ପୁରୁଣା ଡେଥ୍ ଗୁଡ଼ା ଆଡ଼୍ ହେଇଯାଉଛି। ଏଇଟା ମହାରାଷ୍ଟ୍ର ଷ୍ଟାର୍ଟ କରିଲା ଟ୍ରେଣ୍ଡଟା, ତାପରେ ବିହାର, ଏବେ କିଛି ଅନ୍ୟ ଜାଗାରେ ବି ସବୁ ଅଡିଟ୍ କରି ଦେଖୁଛନ୍ତି। ଆପଣ ଯଦି ଜୀବନ ବଞ୍ଚିବାକୁ ଚାହୁଁଛନ୍ତି, ଏ ରୋଗ ଏଗେନଷ୍ଟରେ ଜୀବନ ବଞ୍ଚିବା ପାଇଁ ସବୁଠୁ ଇଫେକ୍ଟିଭ ହେଲା ଭ୍ୟାକ୍ସିନ୍। ଆପଣ ଯଦି ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଇଯାଉଛନ୍ତି, ତାହେଲେ ଆପଣଙ୍କ ଜୀବନ ଉପରୁ ଆପଣଙ୍କର ଯେଉଁ ପ୍ରୋଟେକ୍ସନଟା 80% ଉପରକୁ ରହିବ। ତେଣୁ ମୃତ୍ୟୁର ସମ୍ଭାବନାଟା 20%ରୁ ତଳକୁ କମିଯିବ ଯଦି ଭ୍ୟାକ୍ସିନ୍ ନେଇଯିବେ। ତେଣୁ ତା ଭଳିଆ ଭଲ ଜିନିଷ କ'ଣ ଅଛି? ଆପଣ ଭ୍ୟାକ୍ସିନ୍ ନେଲେ ଆପଣ ସିଭିୟର କୋଭିଡ ଏବଂ ଡେଥ୍ ଏଗେନଷ୍ଟରେ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ ଅଛି। ଜ୍ୱର ଟିକେ ଆସିପାରେ, କିନ୍ତୁ ଜ୍ୱର ପାଇଁ ଗୋଟେ ପାରାସିଟାମଲ ଖାଇବେ କି ଦୁଇଟା ପାରାସିଟାମଲ ବଟିକା ଖାଇବେ, ସେଥିରେ ଜ୍ୱର ଚାଲିଯିବ। ହାତ ଟିକେ ଦରଜ ହେଇପାରେ, ସେ ବି ଦିନେ 2 ଦିନ ଭିତରେ ଚାଲିଯିବ। ଅଧିକାଂଶଙ୍କର କିଛି ହେବ। ଫାଭିପିରାଭିର ଯୋଉଟା, ସେଟା ଆମର DCGI approval ଅଛି, କିନ୍ତୁ ସେଟାର ଇଫିକେସି କେତେ ଏତେ ଡ୍ରାମାଟିକ୍ ଇମ୍ପାକ୍ଟ ନାହିଁ କି ତାପରେ ଇଏ ଅଛି ସିଭିୟର କୋଭିଡ ଉପରେ ତ ତାର କିଛି ଇମ୍ପାକ୍ଟ ନାହିଁ। ତେଣୁ ସିଭିୟର କୋଭିଡ ପାଇଁ ସେଟା ଡ୍ରଗ୍ଟା ନା, ସେଟା ମାଇଲ୍ଡ କୋଭିଡ ପାଇଁ ଥିଲା। ତେଣୁ ମାଇଲ୍ଡ କୋଭିଡରେ ଯେଉଁମାନଙ୍କର ଆସେ ଏମିତି ବି ରିକଭରି ହେଇପାରିଥିବ, ତେଣୁ ହୁଏତ ତାର ଏତେ ଇମ୍ପାକ୍ଟ ପଡ଼ିନଥିବ।